ଥରେ ଲୋକଙ୍କୁ ଗଭୀର ଚିନ୍ତାରେ ପକାଇଛି କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍। ନୂତନ ଭାରିଆଣ୍ଟର ଗତି ପୂର୍ବ ଡେଲ୍ଟା ଭାରିଆଣ୍ଟ ଅପେକ୍ଷା 3 ଗୁଣ ଅଧିକା ବୋଲି କୁହାଯାଉଛି। ଏପରି ପରିସ୍ଥିତିରେ ଦ୍ରୁତଗାମୀରେ ବଢ଼ୁଥିବା ଭାଇରସ ବେଗରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ହେଉଛି ଏକମାତ୍ର ଉପାୟ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ଆକଳନ କରିଛନ୍ତି ବିଶେଷଜ୍ଞମାନେ। ସଂକ୍ରମଣ ବିଶେଷଜ୍ଞ ଡକ୍ଟର ଚନ୍ଦ୍ରକାନ୍ତ ଲାହାରିଆ କହିଛନ୍ତି ଯେ ଟିକା ନିଶ୍ଚିତ ଭାବରେ ଯେକୌଣସି ପ୍ରକାରରୁ ସୁରକ୍ଷା ଯୋଗାଇଦେବ। ଯେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ନେଇଯାଆନ୍ତୁ ବୋଲି ସେ କହିଛନ୍ତି। ଦେଶରେ ତଥାପି ପ୍ରାୟ 15% ବୟସ୍କ ଅଛନ୍ତି, ଯେଉଁମାନେ କୌଣସି ଡୋଜ୍ ନେଇନାହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଟିକା ବିଷୟରେ ଅବଗତ କରାଇବା ନିହାତି ଆବଶ୍ୟକ। ଅନ୍ୟପଟେ ବୁଷ୍ଟର ଡୋଜ୍ ଅର୍ଥାତ୍ ତୃତୀୟ ଡୋଜ୍ ଉପରେ ଡକ୍ଟର ଲେହେରିଆ କହିଛନ୍ତି ଯେ ସର୍ବପ୍ରଥମେ ଦେଶର ଅଣସଂରକ୍ଷିତ ଜନସଂଖ୍ୟାକୁ ଗୋଟିଏ ଡୋଜ୍ ଦେବା ଆବଶ୍ୟକ। ବୈଜ୍ଞାନିକ ଏବଂ ବୈଷୟିକ ବିଶେଷଜ୍ଞମାନେ ବୁଷ୍ଟର ଡୋଜ୍ ବିଷୟରେ କଥାବାର୍ତ୍ତା କରୁଛନ୍ତି। ପୂର୍ବ ଡେଲ୍ଟା ଅପେକ୍ଷା ନୂଆ ଭାରିଆଣ୍ଟ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ବିବାହ, ପାର୍ଟି ଏବଂ ବଜାରରେ ବଢ଼ୁଥିବା ଭିଡ଼ର ହେତୁ ପୁଣି ଥରେ ଲୋକଙ୍କୁ ବିନାଶ ଆଡ଼କୁ ନେଇଯାଉଛି। ଭାଇରୋଲୋଜିଷ୍ଟ ଡକ୍ଟର ଦୀପକ ଆଚାର୍ଯ୍ୟ ଏହା ବିଷୟରେ କହିଛନ୍ତି, ଓମିକ୍ରନ୍ ସହିତ ମୁକାବିଲା କରିବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ନୁହେଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବ୍ୟକ୍ତିଗତ ଭାବରେ ଲୋକେ ଅଧିକ ସତର୍କ ହେବା ନିହାତି ଜରୁରୀ, କାରଣ ସତର୍କତା ଅବଲମ୍ବନ ନ କଲେ ଆଗକୁ ପରିସ୍ଥିତି ଭୟାବହ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆମେ ଯେତେ ସତର୍କ ରହିବା, ସେତେ ସୁରକ୍ଷିତ ରହିବା। Bureau report, news SN.